ଯେଉଁ ହାଦିଙ୍କ ପାଇଁ ଏତେ ନାଟ, ଏବେ ସେଇଠୁ ହେଲା ଫାଟ। ହାଦିଙ୍କ ମୃତ୍ୟୁ ପାଇଁ ୟୁନୁସ୍ ଦାୟୀ। ଅନ୍ତରୀଣ ସରକାରରେ ରହି ସୁରକ୍ଷା ଦେଇପାରିଲେନି କେମିତି? ନିର୍ବାଚନ ପାଇଁ ହାଦିଙ୍କୁ ହତ୍ୟା କରିଛନ୍ତି ଷଡ଼ଯନ୍ତ୍ରକାରୀ। ହଁ ଆଜ୍ଞା, ଆଜି ବାଂଲାଦେଶରେ ଯେଉଁ ବିଦ୍ରୋହର ନିଆଁ ଜଳୁଛି, ତା ପଛର କାରଣ ହେଉଛି ହାଦିଙ୍କ ମୃତ୍ୟୁ। ହାଦିଙ୍କ ଭଳି ଜଣେ ଛାତ୍ର ନେତାଙ୍କ ମୃତ୍ୟୁକୁ ନେଇ ପୁରା ବାଂଲାଦେଶ ଅଶାନ୍ତ ହୋଇପଡ଼ିଥିଲା, ଯାହା ଦେଶର ସରକାରକୁ ଦୋହଲାଇ ଦେଇଥିଲା। ଇନକିଲାବ ମଞ୍ଚର ଆବାହକ ହିସାବରେ ହାଦିଙ୍କୁ ପୁରା ବାଂଲାଦେଶ ଜାଣିଥିଲା, ଯେଉଁଥିପାଇଁ ତାଙ୍କୁ ଅନେକ ଜଣ ସମର୍ଥନ ମଧ୍ୟ କରିଥିଲେ। ହେଲେ ହାଦିଙ୍କ ମୃତ୍ୟୁ ପରେ ଆହୁରି ଅଧିକ ରକ୍ତମୁଖା ହୋଇଥିଲା ଛାତ୍ର ସଂଗଠନ। ବାଂଲାଦେଶ ରାଜଧାନୀ ଢାକାରେ ଇନକିଲାବ ମଞ୍ଚର ଆବାହକ ତଥା ଛାତ୍ର ନେତା ଶରିଫ ଓସମାନ ହାଦିଙ୍କ ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାର ପ୍ରତିବାଦରେ ଶାହବାଗ ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ହାଦିଙ୍କ ଭାଇ ଶରିଫ ଓମାର ହାଦି ବର୍ତ୍ତମାନର ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାରଙ୍କୁ ଏହି ହତ୍ୟାକାଣ୍ଡ ପାଇଁ ଦାୟୀ କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ସାଧାରଣ ନିର୍ବାଚନକୁ ବାଧାପ୍ରାପ୍ତ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଛି। ଶରିଫ ଓସମାନ ବିନ୍ ହାଦି ଦାବି କରିଛନ୍ତି ଯେ ଯେହେତୁ ବର୍ତ୍ତମାନର ପ୍ରଶାସନ କ୍ଷମତାରେ ଥିବା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି, ତେଣୁ ଅନ୍ତରୀଣ ସରକାର ନିଜ ଦାୟିତ୍ୱରୁ ଖସି ପାରିବେ ନାହିଁ। ଆଜି ହେଉ କିମ୍ବା ଦଶନ୍ଧି ପରେ ସରକାରଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ବିଚାରର ସାମ୍ନା କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କର୍ତ୍ତୃପକ୍ଷ ଏହି ହତ୍ୟାକୁ ବ୍ୟବହାର କରି ନିର୍ବାଚନ ପ୍ରକ୍ରିୟାକୁ ସାବୋଟେଜ ବା ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା କଦାପି ସଫଳ ହେବ ନାହିଁ। ହାଦି ଫେବୃଆରୀରେ ନିର୍ବାଚନ କରିବାକୁ ଜିଦ୍ ଧରିଥିଲେ ଏବଂ ଏଥିପାଇଁ ପ୍ରସ୍ତୁତି ଚଳାଇଥିଲେ, ଯାହାକୁ ରୋକିବା ପାଇଁ ତାଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ଏପରି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଫେବୃଆରୀ 12ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି। ଏହି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବାଂଲାଦେଶର ଆଇନ ପରାମର୍ଶଦାତା ଆସିଫ ନଜରୁଲ କହିଛନ୍ତି ଯେ ଓସମାନ ହାଦିଙ୍କ ହତ୍ୟା ମାମଲାକୁ ଦ୍ରୁତ ବିଚାର ଅଦାଲତ ଜରିଆରେ ପରିଚାଳନା କରାଯିବ। ସେ ଏକ ଫେସବୁକ୍ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି ଯେ ସ୍ପିଡ୍ ଟ୍ରାଏଲ୍ ଟ୍ରିବ୍ୟୁନାଲ ଆକ୍ଟ 2002 ଅଧୀନରେ ପୋଲିସ ରିପୋର୍ଟ ଦାଖଲ କରିବାର 90 ଦିନ ମଧ୍ୟରେ ବିଚାର ପ୍ରକ୍ରିୟା ଶେଷ କରାଯିବ। ତେବେ କେବଳ ଯେ ହାଦିଙ୍କ ମୃତ୍ୟୁ ପାଇଁ ୟୁନୁସ୍ ଦାୟୀ, ତାହାର ମଧ୍ୟ କୌଣସି ସତ୍ୟାସତ୍ୟ ନାହିଁ। ହେଲେ ପ୍ରକୃତରେ ହାଦିଙ୍କ ମୃତ୍ୟୁର ରହସ୍ୟ କ'ଣ, ତାହା ଏବେ ବି ସମସ୍ତଙ୍କୁ ଅଜଣା। ଏବେ ହାଦିଙ୍କ ମୃତ୍ୟୁକୁ ନେଇ ତାଙ୍କ ଭାଇ ଯେଉଁଭଳି ୟୁନୁସ୍ ସରକାରଙ୍କୁ ଦାୟୀ କରିଛନ୍ତି, ତାହା ଏବେ ଅନ୍ତରୀଣ ସରକାର ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଶେଖ ହସିନାଙ୍କ ଭଳି ୟୁନୁସ୍ ସରକାର ଆଉ ଅଧାରୁ ଭାଙ୍ଗି ଯିବନି ତ? ୟୁନୁସ୍କୁ ଛାତ୍ର ନେତାମାନେ ପୁଣି ଆଉ ଥରେ ଘେରିବେନି ତ? ଏଭଳି ଅନେକ କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଆଗକୁ ୟୁନୁସ୍ ସରକାର କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।